ଭାରତରେ କମୁଛି କରୋନା। 24 ଘଣ୍ଟାରେ 54,044 ନୂଆ ପଜିଟିଭ୍ ଚିହ୍ନଟ, 717 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ 76,50,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 1,16,000 ନିକଟତର। ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ରାତିରେ ଘରୁ ଡାକି ନେଇ ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁଙ୍କୁ ହତ୍ୟା, ଆଉ ଦୁଇ ଜଣଙ୍କୁ ମାଡ଼ ମାରିଥିବା ସୂଚନା। ଆରଏଣ୍ଡଡି ଡିଭିଜନର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ କାର୍ଯ୍ୟାଳୟ ଓ ଭୁବନେଶ୍ୱର ଘର ସମେତ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପୁଣି ଜନନୀ ଯନ୍ତ୍ରଣା, 3 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ କୋଟେନଚୁଆଁ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ରାସ୍ତାରେ ପ୍ରସବ କଲେ ମହିଳା, ଉଭୟ ମା ନବଜାତ ଶିଶୁ ସୁସ୍ଥ। ଚାରିଦିନିଆ ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ। ଆଜି ଦିନ 11:30ରେ କଂଗ୍ରେସର ଜିଲ୍ଲା ସଭାପତିଙ୍କ ସହ ବୈଠକ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ କାନରେ ଫୁଙ୍କିବେ ଗୁରୁମନ୍ତ୍ର। ଆସନ୍ତାକାଲି ଉପନିର୍ବାଚନ ପ୍ରଚାରରେ ଯିବେ ଏ ଚେଲାକୁମାର। କମ୍ପୁଛି ତିର୍ତ୍ତୋଲ। ବାଲେଶ୍ୱର ମଇଦାନକୁ ଓହ୍ଲାଇବାକୁ ସଜ ହେଲେଣି ଷ୍ଟାର କ୍ୟାମ୍ପେନର। 23ରେ ପ୍ରଚାରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶହରା ପରେ ବିଜେଡି ସୁପ୍ରିମୋଙ୍କ ଭର୍ଚୁଆଲ ରାଲି। କଂଗ୍ରେସ ପାଇଁ ପ୍ରଚାର କରିବେ ନୂଆ ପ୍ରଭାରୀ। 61ତମ ପୋଲିସ ଶହୀଦ ଦିବସ। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଲେ ଡିଜିପି। କରୋନା ଯୁଦ୍ଧରେ 41 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଦିଲ୍ଲୀରେ ଜାତୀୟ ପୋଲିସ ସ୍ମାରକୀରେ ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାରେ ଲାଗିଛି ଘୂର୍ଣ୍ଣିବଳୟ। ଆଜି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମର ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।